ଯଦି ଆମେ ହେଲିପ୍ୟାଡ଼ଠୁ ଆରମ୍ଭ କରି ସଭା ଯାଏ ଦେଖିବା, ବଜାର ଦେଖିବା, ପାଖାପାଖି 50,000ର ଲୋକ ଜନସମୁଦ୍ର ଭଳି ଠିଆ ହେଇଥିଲେ। ଆମ ଏକ୍ସପେକ୍ଟେସନ୍ ଯେତିକି, ତାଠୁ ବହୁ ଅଧିକ ଲୋକମାନେ ଏଠି ସାମିଲ ହେଇଥିଲେ, ମାଆମାନେ ବି ସାମିଲ ହେଇଥିଲେ। ତେଣୁ ଇଏ ସମର୍ଥନ ମୋଦି ସରକାର ପାଇଁ, ଇଏ ସମର୍ଥନ ଓଡ଼ିଶାର ବିକାଶ ପାଇଁ, ଡବଲ ଇଞ୍ଜିନର ସରକାର ପାଇଁ। ଜନସାଧାରଣ ମନ ବନେଇ ସାରିଛନ୍ତି, ପରିବର୍ତ୍ତନ ଆଣିବେ ଓଡ଼ିଶାରେ। ଓଡ଼ିଶାରେ ବିଜେପି ସରକାର କରିବା ପାଇଁ ଆଜି ଅମିତ ଭାଇ ଶାହା ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ତାମିଲ ନୁହେଁ, ଓଡ଼ିଆ ଶାସନ କରିବେ, ଯୁବକମାନଙ୍କ ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଯୁବକମାନେ ଉତ୍ସାହିତ ଭାବେ ଓଡ଼ିଆଙ୍କ ଭାଗ୍ୟ ଓଡ଼ିଆ ଲୋକଙ୍କ ହାତରେ ଆମେ ଦେବୁ ବୋଲି କହିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଖୋଲିବେ, ରତ୍ନ ଚାରି ଦୁଆର ସାଧାରଣ ଭକ୍ତମାନଙ୍କ ପାଇଁ ଖୋଲିବ ବିଜେପି ସରକାର ଆସିଲେ। 3 ମାସ ଭିତରେ ଅଣ୍ଡିଆ ପାଟପୁରର not final ଏରିଆକୁ ଚକବନ୍ଦୀରେ ଫାଇନାଲ କରେଇକିରି ପଟ୍ଟା ତାଙ୍କ ନାଁରେ ଦେବେ। ଇଏ ଗୃହମନ୍ତ୍ରୀ ନିଜ ମୁହଁରେ କହିକିରି ଯିବା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଆମ ଅଞ୍ଚଳର ଇଏ ସମସ୍ୟା ଯାହା ଦୀର୍ଘଦିନ ଧରି ସମାଧାନ ହେଇନି, ଆଜି ଗୃହମନ୍ତ୍ରୀ ଆମକୁ କଥା ଦେଇଗଲେ କି ସରକାର ଆସିବାର 3 ମାସ ଭିତରେ ଏ ସମସ୍ୟାର ସମାଧାନ ହେବ।
ନିମାପଡ଼ା ବ୍ଲକର ହରିପୁର 1 ନମ୍ବର ପଞ୍ଚାୟତ, 1 ନମ୍ବର ୱାର୍ଡ଼, ଗୋଡ଼ିମାଳ ଆମ ଗାଁ।
କେତେ ଜନସମାବେଶ ଆଜି ହେଇଛନ୍ତି ଅମିତ ଶାହାଙ୍କ କାର୍ଯ୍ୟକ୍ରମରେ?
ଜନସଭା ତ ଆପଣମାନେ ଦେଖୁଥିବେ, ମୁଁ ଆଉ କ'ଣ କହିବି? ମିନିମମଟା ଏଠି 50ରୁ 60 ହଜାର ଲୋକ, ଏଠି କହିହେବନି, ଏତେ ଗଣି ବି ପାରିବନି।
ଆଜ୍ଞା, କ'ଣ ଆପଣ ଭବିଷ୍ୟତ ଚାହୁଁଛନ୍ତି?
ଭବିଷ୍ୟତ କ'ଣ, ଆଜି ହିଁ ଜଣା ପଡ଼ିଯାଉଛି, ଆଜି ହିଁ ପଦ୍ମ ଫୁଟିଗଲା। ଏଠି ପରିବର୍ତ୍ତନ ପୁରା ସିଓର।